ପେଶା ଶିକ୍ଷକତା, ହେଲେ ନିଶା ପ୍ରକୃତି ପ୍ରେମ। କ୍ଲାସରୁମ୍ରେ ସେ ମଣିଷ ଗଢ଼ନ୍ତି ଆଉ ଖୋଲା ପଡ଼ିଆରେ ପ୍ରକୃତିକୁ ସଜାନ୍ତି। ସେ ଏମିତି ଜଣେ ଦରଦୀ ମଣିଷ ଯେ ପ୍ରକୃତି ପାଇଁ ନିଜର ସବୁ କିଛି ସାରି ଦେଇଛନ୍ତି। ବୟସ ପାଖାପାଖି 80ରୁ ଉର୍ଦ୍ଧ୍ୱ, ତଥାପି ହାରିଯାଇନାହାନ୍ତି ପୂର୍ଣଚନ୍ଦ୍ର ସାର୍। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ମିତ୍ରପୁର ଅଞ୍ଚଳର କରଞ୍ଜିଆ ଗାଁର ପୂର୍ଣଚନ୍ଦ୍ର ମହାପାତ୍ରଙ୍କ କଥା। ସେ ଜଣେ ଇଲେକ୍ଟ୍ରିକାଲ ଶିକ୍ଷକ ଭାବେ ଆଇଟିଆଇରେ 1967 ମସିହାରେ ଚାକିରି ଆରମ୍ଭ କରିଥିଲେ। ଆଉ ଚାକିରି କରିଥିବା ବେଳେ ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ବୃକ୍ଷରୋପଣ କରୁଥିଲେ। ପରେ 2002 ମସିହାରେ ଚାକିରିର ଅବସର ହେଲା। ହେଲେ ଅବସର ପରେ ବି ସେ ଥକି ଯାଇନଥିଲେ। ଏବେ ବି ସେ ଅବସର ପରେ ଗାଁରେ ବୃକ୍ଷରୋପଣ ଜାରି ରଖିଛନ୍ତି। ତାଙ୍କୁ ପଚାରିଲେ ସେ କୁହନ୍ତି, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିବାରେ ଲାଗିଛି, ତେଣୁ ବୃକ୍ଷରୋପଣ ଜରୁରୀ। ସେ ଆହୁରି ବି କୁହନ୍ତି ଯେ ଗଛରୁ ଆମେ ଅନେକ ଉପକାରୀ ଜିନିଷ ପାଉ, ତେଣୁ ଗଛର ବି ସେବା ଆବଶ୍ୟକ। ତେବେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଜଗନ୍ନାଥଙ୍କ ଉପାସକ ତଥା ଆଧ୍ୟାତ୍ମିକ ଗୁରୁ ଶିବାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ବୃକ୍ଷ ପୂଜନ କରୁଛନ୍ତି।
ଅମ୍ଳଜାନ ପାଇବା ଏବଂ ଗଛରୁ ଫୁଲ ପାଇବା ଏବଂ ଫଳ ପାଇବା, ଏହାଦ୍ୱାରା ଲୋକମାନେ ଫଳ ଖାଇବେ, ଫୁଲ ଖାଇବେ ଏବଂ ଛାଇ ମିଳିବ। ଏଇ ଉଦ୍ଦେଶ୍ୟରେ ରୋପଣ କରୁଛି। କୃପାଳଜୀ ମନ୍ଦିର ଶ୍ୟାମା ସତ୍ସଙ୍ଗ କେନ୍ଦ୍ରରେ ଦୁଇଟି ଗଛ ମୁଁ ସେଠି ମନ୍ଦିର ଭିତରେ ଗଛ ଲଗାହେଇଛି। ମୋ ସାଙ୍ଗରେ ମୋ ଛାତ୍ରୀମାନେ, ତାଙ୍କ ଜଣଙ୍କ ନାଁ ଶ୍ରଦ୍ଧା ଓ ବିନୟ, ଏଠି ମଧ୍ୟ ବୈଷ୍ଣବ, ଏଠି ମଧ୍ୟ ଗଣେଶ, ସରସ୍ୱତୀ, ଏମାନେ ଆଙ୍କ ସାହାଯ୍ୟରେ ସେ ଗଛରେ ପାଣି ଦିଏ, ଗଛ ଲଗାଏ। ମୋର ଉତ୍ସାହ ପ୍ରେରଣାଦାତା ହେଉଛନ୍ତି ଶ୍ରୀ ଅଜୟ କୁମାର ପଣ୍ଡା, ITI Balasore principal, Rajat Panigrahi ଏବଂ କଟକ ଆଇଟିର ପ୍ରିନ୍ସିପାଲ ବି.ସି. ପ୍ରଧାନ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ବାଲେଶ୍ୱରରେ ନୁହଁ, ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ଗଛ ଲଗେଇଛନ୍ତି ଆଉ ନିଜ ଜୀବନ କାଳରେ 5000 ଉର୍ଦ୍ଧ୍ୱ ଗଛ ଲଗେଇ ସାରିଛନ୍ତି। ତେଣୁ ତାଙ୍କୁ ଜଣେ ଗଛ ମଣିଷର ଆଖ୍ୟା ଦେଲେ କିଛି ଭୁଲ ହେବନି। ଅନ୍ୟପକ୍ଷରେ ଜଣେ ବୟସ୍କ ହେଲେ ବି ପ୍ରକୃତି ପ୍ରତି ତାଙ୍କର ଅବଦାନ ପାଇଁ ଅନ୍ୟମାନଙ୍କ ପାଖରେ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସମସ୍ତେ ପ୍ରକୃତିର ସନ୍ତାନ ହୋଇ ପ୍ରକୃତି ରାଣୀକୁ ସୁରକ୍ଷା ଦେବା ଓ ବୃକ୍ଷରୋପଣ ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ସମସ୍ତଙ୍କୁ ଜଡ଼ିତ ହେବାର ଆବଶ୍ୟକତା ଅଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।